ନରହନ୍ତା ପାଲଟିଛି ତରଭୁଜ। ତରଭୁଜ ଖାଇ ଚାଲିଗଲା 15 ବର୍ଷୀୟ ବାଳକର ଜୀବନ। ମାସକ ଭିତରେ ନେଲାଣି 5 ମୁଣ୍ଡ। ନମସ୍କାର, ଖବର ଓଡ଼ିଶାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଯେଉଁ ତରଭୁଜକୁ ଲୋକେ ପେଟ ଥଣ୍ଡା ରଖିବା ପାଇଁ ଖାଆନ୍ତି, ଯାହାର ଚାହିଦା ଗରମ ଦିନେ ଟିକେ ଅଧିକା ରହିଥାଏ, ଆଜି ସେହି ତରଭୁଜ ନରହନ୍ତା ସାଜିଛି। ତରଭୁଜ ଖାଇ ଚାଲିଯାଉଛି ଲୋକଙ୍କ ଜୀବନ। କ୍ଷଣକ ମଧ୍ୟରେ ଖିନଭିନ ହେଇଯାଉଛି ପରିବାର। ତେବେ ପୁଣି ତରଭୁଜ ନେଇଛି ଜଣେ 15 ବର୍ଷୀୟ ବାଳକର ଜୀବନ। ମାସକ ଭିତରେ ନେଲାଣି ଏହା 5ଟି ମୁଣ୍ଡ। ବାରମ୍ବାର ଘଟୁଥିବା ଏହି ଘଟଣା ଯେପରି ସମସ୍ତଙ୍କ ମନରେ ଏକ କୋକୁଆ ଭୟ ସୃଷ୍ଟି କରିଛି। ଛତିଶଗଡ଼ର ଝାଞ୍ଜିଗିରିର 4 ଜଣ ପିଲା ମାମୁଁ ଘରକୁ ବୁଲିବାକୁ ଆସିଥିଲେ। ସେଠାରେ ସେମାନେ ମନ ଭରି ତରଭୁଜ ଖାଇଲେ। କିଛି ଘଣ୍ଟା ପରେ ସେମାନଙ୍କର ଅନବରତ ବାନ୍ତି ହେଲା। ଅବସ୍ଥା ଗୁରୁତର ହେବାରୁ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଜଣେ 15 ବର୍ଷୀୟ ବାଳକର ମୃତ୍ୟୁ ହୋଇଛି। କିଛି ମୁହୂର୍ତ୍ତରେ ଗୋଟେ ପରିବାର ଖୁସି ଦୁଃଖର ସାଗରରେ ବୁଡ଼ିଗଲା। ମାମୁଁ ଘର ଯେପରି ସେହି ପିଲାଟି ପାଇଁ କବର ସାଜିଲା। ତେବେ ଏହି ଘଟଣା ପରେ ମୃତକଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ବେଳେ ଘରେ ରଖାଯାଇଥିବା ଆଉ ଏକ ତରଭୁଜକୁ ପରୀକ୍ଷା ପାଇଁ ଖାଦ୍ୟ ସୁରକ୍ଷା ବିଭାଗକୁ ପଠାଯାଇଛି। କେବଳ ଏହି ଘଟଣା ନୁହେଁ, ଯଦି ଆମେ ନଜର ପକାଇବା, ଏପ୍ରିଲ 26 ତାରିଖ ରାତି ପ୍ରାୟ 9ଟାରେ ଘଟିଥିଲା କିଛି ଏଭଳି ଘଟଣା। ଦକ୍ଷିଣ ମୁମ୍ବାଇର ଫିଦୋନି ଅଞ୍ଚଳରେ ବିରିୟାନୀ ଓ ତରଭୁଜ ଖାଇ ଗୋଟିଏ ପରିବାରର 4 ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଥିଲା। ହସି ଖେଳି ବୁଲୁଥିବା ଗୋଟିଏ ପରିବାର କିଛି କ୍ଷଣ ମଧ୍ୟରେ ଧ୍ୱଂସ ହୋଇଯାଇଥିଲା। ଖୁସିର ପର୍ବ ତାଙ୍କ ପାଇଁ ସମାଧି ପାଲଟିଗଲା। ଏହି ଘଟଣା ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଅନେକ ଲୋକ ଭିନ୍ନ ଭିନ୍ନ ପ୍ରକାରର ମତ ଦେଇଥିଲେ। କେହି କହୁଥିଲା ଯେ ବିରିୟାନୀ ଓ ତରଭୁଜ ଖାଇଲେ ତାହା ଶରୀର ପାଇଁ ବିଷ ପାଲଟିଯାଏ, ତ ଆଉ କେହି କେହି କହୁଥିଲେ ତରଭୁଜ ସଢ଼ିଯିବାରୁ ଏପରି ଘଟଣା ଘଟିଲା। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ କିଛି ଅଲଗା ତଥ୍ୟ ଦେଇଥିଲା। ରିପୋର୍ଟ ଅନୁସାରେ ତରଭୁଜରେ ମୂଷା ମରା ବିଷ ଜିଙ୍କ୍ ଫସଫାଇଡ୍ ଥିଲା। ଏଥିପାଇଁ କିଛି କ୍ଷଣ ମଧ୍ୟରେ 4 ଜଣଙ୍କର ମୃତ୍ୟୁ ହୋଇଗଲା। ତେବେ ବାରମ୍ବାର ଏପରି ଘଟଣା ଘଟିବା ଲୋକଙ୍କ ମନରେ ଯେତିକି ଭୟ ସୃଷ୍ଟି କରୁଛି, ସେତିକି ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି। ସତରେ କଣ ଖାଦ୍ୟ ମଣିଷ ପାଇଁ ବିଷ ପାଲଟି ଯାଉଛି, ନା କେହି ନିଜର ପ୍ରତିଶୋଧକୁ ଖାଦ୍ୟର ରୂପ ଦେଉଛି? ସ୍ପେଶାଲ ରିପୋର୍ଟକୁ ଏଇଠି ରଖିଲୁ। ନମସ୍କାର।